ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ମହେଶ, ଗୋଟେ ନୂଆ ଧରଣର କିଛି କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କ ଭଲ ପାଇବା ଆଉ ଯେତିକି ରହିଲେ ଆହୁରି ଆଗକୁ କିଛି ଭଲ କରିବା ପାଇଁ ଚେଷ୍ଟା କରିବି। ଗୋଟେ ଟ୍ରାନ୍ସଜେଣ୍ଡର ଉପରେ କରିବା ପାଇଁ ବହୁତ ଦିନ ହେଲା ଗୋଟେ ଆଶା ଥିଲା କିଛି ଗୋଟେ ନୂଆ କରିବା ପାଇଁ। ଟ୍ରାନ୍ସଜେଣ୍ଡର ଉପରେ ସମସ୍ତେ କରୁଛନ୍ତି। ମୁଁ କାହାଣୀଟା ତ ବେଶୀ କିଛି କହିବିନି, ଅଳ୍ପ ଖାଲି ଜାଣିଥାନ୍ତୁ, ଗୋଟେ ମା ଆଉ ଗୋଟେ ଛୁଆର କାହାଣୀ, ଗୋଟେ ବହୁତ ସୁନ୍ଦର କାହାଣୀଟେ ହେଇଛି। ଆପଣମାନଙ୍କର ଭଲ ପାଇବା ରହୁ, ଆହୁରି ଆଗକୁ ଏମିତି ଭଲ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ବୋଲି ଆଶା ରଖିଛି।
କାଷ୍ଟ କାହାକୁ କାହାକୁ ନେଇଛନ୍ତି କଣ?
କାଷ୍ଟ ଆମର ଅଛନ୍ତି ଅକ୍ଷୟ ଭାଇ ଅଛନ୍ତି, ଆଉ ଆମର ଅଛନ୍ତି କୁନା ଭାଇ ଅଛନ୍ତି, ସୋନୁ ବୋଲି ଯିଏ ମେନ୍ ଲିଡ଼୍ କରୁଛନ୍ତି, ଅନୁ ଚୌଧୁରୀ ଅଛନ୍ତି। ବହୁତ ଭଲ ଭଲ କାଷ୍ଟ ଅଛନ୍ତି ସମସ୍ତେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ସମସ୍ତେ ମୋତେ ଟିକେ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ଆହୁରି ଆଗକୁ ଏମିତି ଭଲ କରିବା ପାଇଁ ଚେଷ୍ଟା କରିବି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ବିଶ୍ୱଜିତ ସାର୍ଙ୍କୁ। ସେ କଣ୍ଟେଣ୍ଟଟିକୁ ଶୁଣିକି ମୋ ଉପରେ ଭରସା କରିକିରି ପ୍ରଡ୍ୟୁସର୍ ଅଛନ୍ତି। ମେଟିନ୍ ପ୍ରଡକ୍ସନରେ ଆସୁଛି ଯେଉଁ ଷ୍ଟୋରିଟି। ଆପଣମାନେ ସମସ୍ତେ ମେଟିନ୍ ପ୍ରଡକ୍ସନକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you.
ଚମତ୍କାର କଥାଟିଏ। ଦେଖନ୍ତୁ, କିନ୍ନର ଶବ୍ଦରେ ଯେତେବେଳେ ପ୍ରୟୋଗ ହୁଏ ନା, ଆଖି ଆଗରେ ଭାସି ଆସେ ବିଭିନ୍ନ କଥା, ଯାହା ଲୋକ ଆଜି ଯାଏଁ ଭାବୁଛନ୍ତି। ସବୁ ଲୋକ ନୁହେଁ, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେଉଁମାନେ କି କିନ୍ନର କ'ଣ ବୁଝନ୍ତି। ଶାସ୍ତ୍ର ପୁରାଣ ଅନୁସାରେ କିନ୍ନର କହିଲେ ନୃତ୍ୟକୁ ନେଇକି, ଗୀତକୁ ନେଇକି, କଳାକୁ ନେଇକି ପରିପୃଷ୍ଟ ହୋଇଥିବା ବ୍ୟକ୍ତି ବିଶେଷ। ଆମେ ତାକୁ ମଧ୍ୟମ ଲିଙ୍ଗ ବୋଲି କହୁଛୁ। ପରିସ୍ଥିତିରେ ପଡ଼ିକି ଅର୍ଜୁନ ମଧ୍ୟ କିନ୍ନର ସାଜିଥିଲେ। ଇଏ କଥା ତ ଆମ ପୁରାଣରେ, ଶାସ୍ତ୍ରରେ ଅଛି, ବର୍ଣ୍ଣିତ ଅଛି। ତେଣୁ ଯେତେବେଳେ ମୁଁ ଏ କଥା ଛୋଟବେଳୁ ମୋ ବାପାଙ୍କଠୁ, ମାଆଙ୍କଠୁ ଏଇ କଥା ଗୁଡ଼ାକ ଶୁଣିଥିଲି ନା, ମୋର ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ପ୍ରକାର ସମ୍ମାନ ଛୋଟବେଳୁ ଥିଲା। ତାକୁ ନେଇକି ସିନେମାଟେ କରାଯାଉଛି ଏବଂ ସେ ସିନେମାରେ ମୁଁ ସ୍ଥାନିତ ହେଇଛି, ଇଏ ମୋ ପାଇଁ ଗୋଟେ ଗର୍ବର, ଗୌରବର କଥା। ସମାଜରେ ସେମାନଙ୍କୁ ଉଚିତ ଜାଗା ମିଳିବାର ପ୍ରୟାସ ଭିତରୁ ଇଏ ସିନେମା ଆଉ ଗୋଟେ ପ୍ରୟାସ ଯେ ପ୍ରକୃତରେ ଆମେ ଭାବୁଛୁ ସେମାନଙ୍କୁ ଯାହା, ସେମାନେ ତାହା ନୁହନ୍ତି। ତାଙ୍କ ଛାତି ଭିତରେ ବି କେଉଁଠି ଦୟା ଅଛି, କରୁଣା ଅଛି, ସ୍ନେହ ଅଛି, ମମତା ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ଯେଉଁଟାକି ସମସ୍ତଙ୍କ ପାଖରେ ଅଛି। ତେଣୁ ତାଙ୍କୁ ଭିନ୍ନ କରିକି ଭିନ୍ନ ସିନେମାଟିକ୍ ଲାଙ୍ଗୁଏଜରେ କହିଲେ ଅନ୍ୟ ଆଙ୍ଗେଲରୁ କ୍ୟାମେରା ଥୋଇକି ଦେଖିବାର ଆବଶ୍ୟକତା ନାହିଁ। ଯେମିତି ସବୁ ସମସ୍ତଙ୍କୁ ଦେଖାଯାଉଛି, ତାକୁ ମଧ୍ୟ ସେମିତି ଦେଖିବାର ଆବଶ୍ୟକତା ଅଛି। ତେଣୁ ଏ ସିନେମା ସେଇମାନଙ୍କ ପାଇଁ ଡେଡିକେଟେଡ୍ ହେଇଛି। ଧନ୍ୟବାଦ ଦେବି ନିର୍ଦ୍ଦେଶକକୁ, ଧନ୍ୟବାଦ ଦେବି ପ୍ରଯୋଜକକୁ, ଏମିତି ଗୋଟେ ଚିନ୍ତାଧାରାକୁ ଆଣିକି ସିନେମା କରିବାର ପ୍ରୟାସ କରୁଛନ୍ତି ସେମାନେ। ଆହୁରି ଏ ବାବଦର କଥା ଲୋକଙ୍କ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ବାରମ୍ବାର ଗୋଟେ କଥା କହୁଛି ଯେ ଯେଉଁଠି କୌଣସି ଜାଗାରେ ଯଦି ଗୋଟେ ଖରାପ କାମ ହେଲା, କେଉଁଠି ମର୍ଡ଼ର ହେଇଗଲା, କେଉଁଠି ରେପ୍ ହେଇଗଲା, କେଉଁଠି ଅସାମାଜିକ ତତ୍ତ୍ୱମାନେ କ'ଣ କଲେ, ତ ପ୍ରାୟତଃ ଲୋକଙ୍କ ମନରେ ସ୍ୱତଃ ସିନେମାରେ ଦେଖିକି କେମିତି ହେଉଛନ୍ତି। ଯଦି ସିନେମାରେ ଦେଖିକି ଖରାପ ହେଇଯାଉଛନ୍ତି, ସିନେମାରେ ଦେଖିକି ଭଲ କାହିଁ ହେଉନାହାନ୍ତି? ତ ଆମର ଏ ପ୍ରୟାସ ହେଉଛି ୟାକୁ ଦେଖିକି କିନ୍ନରମାନଙ୍କ ପ୍ରତି ଥିବା ଦୃଷ୍ଟିକୋଣକୁ ଲୋକ ବଦଳେଇବେ। ସେମାନେ ପ୍ରକୃତରେ କ'ଣ, ଇଏ କଥାକୁ ନେଇକି ପରିପୃଷ୍ଟ ହେଇଛି କାହାଣୀ। କାହାଣୀ ତ ବର୍ତ୍ତମାନ ଖୋଲି ହେବ ନାହିଁ, ଟିକେ ରହୁ, ଟିକେ ସସ୍ପେନ୍ସ ତା ଭିତରେ।
କ'ଣ ରୋଲ୍ ଅଛି ଆପଣଙ୍କର?
ମୁଁ ଏଥିରେ ଟିକେ ଭିନ୍ନ ଚରିତ୍ରଟେ କରିଛି, ଜଣେ ଆଡ଼ଭୋକେଟ୍ର ଚରିତ୍ର। ଏବଂ ଆପଣମାନେ, ଖୋଲିବି ନାହିଁ ଚରିତ୍ର ବର୍ତ୍ତମାନ, କିନ୍ତୁ ଆପଣମାନେ ଟିକେ ନିଆରା। ମୁଁ ପ୍ରୟାସ କରେ ପ୍ରତ୍ୟେକ କଥା କାହାଣୀରେ ଟିକେ ନିଆରା ଢଙ୍ଗରେ ଚରିତ୍ରକୁ ଉପସ୍ଥାପନ କରିବା ପାଇଁ। ତେଣୁ କିଛି ତ ରହିବ ମୋ ବାବଦୀୟ କଥା ନିଶ୍ଚିତ ଭାବରେ। ଏବଂ ଆଜି ସାଇ ମନ୍ଦିର ଭିତରେ ହେଉଛି, ସାଇରାମ ଆଶୀର୍ବାଦ କରନ୍ତୁ। ଆଉ ଏ ଜାତିର ନେତା, ଜାତିର ମଉଡ଼ମଣି, ଆମମାନେ ସମସ୍ତଙ୍କର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଇଏ ଲୋକାଦୃତ ହଉ, ଲୋକଙ୍କ ପାଖରେ ପହଞ୍ଚୁ। ଏବଂ ଦର୍ଶକମାନଙ୍କୁ, ଯେଉଁମାନେ ମଧ୍ୟ ଆପଣମାନଙ୍କ ଇଏ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରି ଆକୁ ଦେଖନ୍ତୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।